ଆଜିର ଭିଡ଼ିଓରେ ଆମେ ୱାଜ୍, ୱର୍ ଆଣ୍ଡ ହାଡ୍ ଭିତରେ ଡିଫରେନ୍ସ ଜାଣିବା। ହୁଏ କ'ଣ କି ବହୁତ ପିଲା ୟା ଭିତରେ କନଫ୍ୟୁଜ୍ ରହିଥାନ୍ତି ୱାଜ୍, ୱର୍ ଆଉ ହାଡ୍ ଭିତରେ, କାହିଁକି ନା ୟାର ଓଡ଼ିଆ ଅର୍ଥ ଥିଲା। ତେବେ ୱାଜ୍ ୱର୍ କେଉଁଠି ୟୁଜ୍ କରିବେ, ହାଡ୍ କେଉଁଠି ୟୁଜ୍ କରିବେ? ଅର୍ଥ ତ ଥିଲା ହିଁ ବାହାରୁଛି ନା, କେଉଁ ସିଚୁଏସନ୍ରେ କେଉଁ ସେନ୍ସରେ ୟୁଜ୍ ହେବ, ଆକୁ କ୍ଲିୟର ହେବା। ଯଦି ଆପଣଙ୍କର ଏଇ କନଫ୍ୟୁଜନ୍ ରହୁଛି ତେବେ ଭିଡ଼ିଓର ଏଣ୍ଡ ଯାଏଁ ରୁହନ୍ତୁ, ଦେଖିବେ ପୁରା କନଫ୍ୟୁଜନ୍ ଦୂର ହେଇଯିବ। ତେବେ ଷ୍ଟାର୍ଟ କରିବା ୱାଜ୍ ୱେର୍ରୁ। ଫାର୍ଷ୍ଟ ସେଣ୍ଟେନ୍ସରେ ୱାଜ୍ ୱେର୍ର ୟୁଜ୍ ହୋଇଥାଏ ଆଉ ୱାଜ୍ ପାଖରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଲାଗେ ଏବଂ I ଆଉ କ'ଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଦେଖନ୍ତୁ ୱାଜ୍ ପାଖରେ କ'ଣ ବସିଛି, ଦେଖନ୍ତୁ କେଉଁ ସବଜେକ୍ଟ ବସିବ, I was, he, she, it ଆଉ ଯେକୌଣସି ସିଙ୍ଗିଲ୍ ନେମ୍ ପାଖରେ ଆମେ ୱାଜ୍ର ବ୍ୟବହାର କରିବା। ୱର୍ ପାଖରେ ଆଉ ବାକି ଯାହା ସବୁ ରହିଲା, we, you, they, plural name, ଯାହା ବି ବାକି ସବୁ ପ୍ଲୁରାଲ୍ ନେମ୍ ରହିଲା। ବୁଝିହେଲା? ୟାକୁ ମନେ ରଖିଦେବେ। ଇଏ ତ ଥିଲା ଆମର ବେସିକ୍। ଏବେ ୟୁଜ୍ ଦେଖିବା। State of being. State of being କ'ଣ? ଯଦି ଆମେ ଓଡ଼ିଆରେ କହିବା ଏହାର ଅର୍ଥ କାହାର ଅବସ୍ଥା, ଅବସ୍ଥାକୁ ବୁଝେଇବ। ମାନେ ଯଦି ଆପଣ ବିମାର ଅଛନ୍ତି, ଦେହ ଖରାପ ଅଛି, ତ ତେବେ ଆପଣଙ୍କର ଅବସ୍ଥା କ'ଣ? ବିମାର। ଏଇଟା ହେଉଛି ଷ୍ଟେଟ୍ ଅଫ୍ ବିଙ୍ଗ। ଯଦି ଆପଣ ଲମ୍ବା ଅଛନ୍ତି କି ଗେଡ଼ା ଅଛନ୍ତି, ଆପଣଙ୍କର ଅବସ୍ଥା କ'ଣ? ଲମ୍ବା। ଗେଡ଼ା ଥିଲେ ଅବସ୍ଥା ଗେଡ଼ା। ଯଦି କିଏ ଘରେ ଅଛି, ତାର ଅବସ୍ଥା କ'ଣ? କ'ଣ ହେଉଛି କି ସେ ଘରେ ଅଛି। ଏଇଟା ହେଉଛି ଷ୍ଟେଟ୍ ଅଫ୍ ବିଙ୍ଗ, ଅବସ୍ଥା। ତେବେ ଏହାକୁ ଆମେ ଯଦି କହିବା ଷ୍ଟେଟ୍ ଅଫ୍ ବିଙ୍ଗ, ଏଥିରେ କୌଣସି ଆକ୍ସନ୍ ହେଉନାହିଁ, ହେଲା, କୌଣସି ବି କାର୍ଯ୍ୟ ହେଉନାହିଁ, ଭର୍ବ ଏଥିରେ ନାହିଁ, ଟୋଟାଲି ଏ ସେଣ୍ଟେନ୍ସରେ ଭର୍ବ ନାହିଁ, ଆକ୍ସନ୍ ହେଉନାହିଁ ତ ଭର୍ବ କେଉଁଠୁ ଆସିବ? ବୁଝିହେଲା? ଏକ୍ଜାମ୍ପଲ୍ ଦେଖିବା। ମୁଁ ଘରେ ଥିଲି, ତ ଏଠି କ'ଣ ଅବସ୍ଥା ହିଁ କହୁଛି, ସବଜେକ୍ଟର ଅବସ୍ଥା ହିଁ କହୁଛି, ସବଜେକ୍ଟ ଏଠି କୌଣସି କାର୍ଯ୍ୟ କରୁନି। ତ ଏଇ ଜାଗାରେ ଆମେ ୱାଜ୍ ୱେର୍ ୟୁଜ୍ କରିବା। ଏଟା ଷ୍ଟେଟ୍ ଅଫ୍ ବିଙ୍ଗ। ମନେ ରଖନ୍ତୁ, ଷ୍ଟେଟ୍ ଅଫ୍ ବିଙ୍ଗ ପାଷ୍ଟ ସେଣ୍ଟେନ୍ସରେ ଆମେ ୱାଜ୍ ୱେର୍ ୟୁଜ୍ କରିବା, କାହିଁକିନା ମୁଁ ଘରେ ଥିଲି, ପାଷ୍ଟ କଥା କହୁଛୁ। I was ଘରେ, at home, I was at home. ଆଉ ଗୋଟେ ସେଣ୍ଟେନ୍ସ ନେବା। କାଲି ମୁଁ ମୁମ୍ବାଇ ଥିଲି। ମୁଁ ଥିଲି, I was କେଉଁଠି? ମୁମ୍ବାଇରେ, ଇନ୍ the Mumbai. କାଲି ଏଷ୍ଟରଡେ, ଗତକାଲି କଥା କୁହାଯାଉଛି, କାହିଁକିନା ଏଟା past sentence. I was in the Mumbai yesterday. ମୁଁ ବିମାର ଥିଲି, I was sick. I was sick. ମୁଁ କ'ଣ କହିଲି? ବିମାର ଏଠି ଗୋଟେ ଅବସ୍ଥା। You are sick, ତୁମେ ବିମାର ଥିଲ, you are sick. ଏହିପରିକା ସେଣ୍ଟେନ୍ସକୁ ଆମେ ଷ୍ଟେଟ୍ ଅଫ୍ ବିଙ୍ଗ କହିବା। ଆପଣ ଗୋଟେ ସେଣ୍ଟେନ୍ସ ଫ୍ରେମ୍ କରନ୍ତୁ, ସେ ଖୁସି ଥିଲା। ଇଏ ମଧ୍ୟ ଷ୍ଟେଟ୍ ଅଫ୍ ବିଙ୍ଗ। କୁହନ୍ତୁ, କମେଣ୍ଟ ସେକ୍ସନରେ ଜଣେଇବେ ଏହାର ଟ୍ରାନ୍ସଲେସନ୍ କ'ଣ, ଇଂଲିଶରେ କହିବେ। ଠିକ୍ ଅଛି। ଏବେ ନେକ୍ସଟ ଯିବା, ୱାଜ୍, ୱେର୍ ଆଉ ହାଡ୍ ଡିଫରେନ୍ସ ବୁଝିବା। ଆମର main topic was, were, had ଭିତରେ ଡିଫରେନ୍ସ କ'ଣ? ଦେଖନ୍ତୁ, ଏଠି ଆମେ ଆକ୍ସନ୍ ନେବା, କାହିଁକିନା ଏଇଠି ହିଁ ପିଲା କନଫ୍ୟୁଜ୍ ହେଇଥାନ୍ତି। ଆକ୍ସନ୍ ମିନ୍ସ ଏଠି ଗୋଟେ କାର୍ଯ୍ୟ ହେଉଛି, ସବଜେକ୍ଟ ଦ୍ୱାରା କିଛି କାର୍ଯ୍ୟ ହେଉଛି। ପୂର୍ବରୁ କ'ଣ ପଢ଼ିଲେ? ଷ୍ଟେଟ୍ ଅଫ୍ ବିଙ୍ଗ, ଯେଉଁଠି କାର୍ଯ୍ୟ ହେଉନାହିଁ, ସବଜେକ୍ଟ କିଛି କାର୍ଯ୍ୟ କରୁନି, ସବଜେକ୍ଟର ଅବସ୍ଥା ଜାଣୁଛୁ। ଫାର୍ଷ୍ଟ ସେଣ୍ଟେନ୍ସକୁ ଲକ୍ଷ୍ୟ କରନ୍ତୁ, ସେ ଯାଇ ସାରିଥିଲା ବା ସେ ଯାଇ ସାରିଲାଣି। ଇଂଲିଶରେ କ'ଣ କହିବା? He was gone କହିବା ନା ହି ହ୍ୟାଡ୍ ଗନ୍ କହିବା? କେଉଁଟା ଠିକ୍? ତ କନଫ୍ୟୁଜ୍ ଏଇଠି ହିଁ ହୋଇଥାଏ। ସେ ଯାଇ ସାରିଥିଲା, ସେ ଯାଇ ସାରିଲାଣି, he was gone ନା he had gone? Right answer ହେଉଛି ହି ହ୍ୟାଡ୍ ଗନ୍। ଓକେ, ତ ଏଇ କନଫ୍ୟୁଜନ୍। ଆଉ ତଳ ସେଣ୍ଟେନ୍ସରେ ଦେଖ, ସେ ଯାଉଥିଲା, ଯାଇ ସାରିଥିଲା, ସେ ଯାଉଥିଲା। ଯଦି ଆମେ ଓଡ଼ିଆରେ କ୍ଲିଅର ଜିନିଷକୁ ବୁଝିଦେବା, ଦେନ୍ ଆମକୁ କ'ଣ ସେଣ୍ଟେନ୍ସ ଫ୍ରେମ୍ କରିବା ଇଜି ହେବ ନା ନାହିଁ? ସେ ଯାଉଥିଲା, ସେ ଯାଇ ସାରିଥିଲା, ପୁରା କ୍ଲିଅର ଡିଫରେନ୍ସ ପୁରା ବୁଝା ପଡ଼ୁଛି। ଫାର୍ଷ୍ଟ ସେଣ୍ଟେନ୍ସରେ ସେ ଯାଇ ସାରିଥିଲା ମାନେ କାମଟି ତାର ଯିବା କାମଟି ସରିଯାଇଛି, ଅଲରେଡ଼ି ସରି ସାରିଥିଲା। କିନ୍ତୁ ଏଟା କ'ଣ? ସେ ଯାଉଥିଲା, କଣ୍ଟିନ୍ୟୁଅସ୍ ଫର୍ମରେ ଅଛି। ବୁଝି ହେଉଛି? ଏଠି ଆମେ କହିବା ସେ ଯାଉଥିଲା, he was going. ସେ ଯାଇ ସାରିଥିଲା, he had gone. He had gone. Had କେଉଁଠି ୟୁଜ୍ କରିବେ? ପାଷ୍ଟରେ ହାଡ୍ କେଉଁଠି ୟୁଜ୍ କରିବେ? ଯେଉଁଠି କାମଟି ଅଲରେଡ଼ି ସରି ସାରିଥିବ, ଯାଇ ସାରିଥିଲା। ବୁଝି ହେଉଛି? ଏଇଟା ହେଉଛି ପାଷ୍ଟ ପରଫେକ୍ଟ ଟେନ୍ସ। ସବଜେକ୍ଟ, ତାପରେ ହାଡ୍, ତାପରେ ଭର୍ବର third form, go, went, gone, gone ବସିଲା। He had gone. ସେ ଯାଉଥିଲା, କଣ୍ଟିନ୍ୟୁଅସ୍ ଫର୍ମରେ ଅଛି, ସବଜେକ୍ଟ, ତାପରେ ୱାଜ୍ ୱେର୍, ତାପରେ ଭର୍ବର ଫାର୍ଷ୍ଟ ଫର୍ମରେ ING, going, go, ଗୋରେ ING add ହେଲା, ଗୋଇଂ, he was going. ଆଉ ଏକ ଏକ୍ଜାମ୍ପଲ୍ ନେବା। ସେ ଖାଇବା ତିଆରି କରୁଥିଲା, ସେ ଖାଇବା ତିଆରି କରିସାରିଥିଲା। ବୁଝିପାରିଲେ ଡିଫରେନ୍ସ? ଗୋଟେରେ ଖାଇବା ତିଆରି କରିସାରିଥିଲା, ଆଉ ଏକ କରୁଥିଲା।
ମାନେ ଆମେ ପାଷ୍ଟରେ କଣ୍ଟିନ୍ୟୁଅସ୍ କଥା କହୁଛୁ। ଫାର୍ଷ୍ଟ ସେଣ୍ଟେନ୍ସରେ ଆକ୍ସନ୍ କଣ୍ଟିନ୍ୟୁଅସ୍ ଆକ୍ସନ୍ ହେଉଛି, ପାଷ୍ଟରେ ହେଉଥିଲା। ପାଷ୍ଟ ଏଟା କହିଲୁ ସାରିଥିଲା, ମାନେ ପାଷ୍ଟରେ କାମଟି ସାରିଥିଲା, କମ୍ପ୍ଲିଟେଡ୍ ଆକ୍ସନ୍। ସେଣ୍ଟେନ୍ସ ବୁଝିପାରିଲେ? ତଳଟା ହେଉଛି ଆମର ପାଷ୍ଟ, ତଳ ସେଣ୍ଟେନ୍ସଟା ପାଷ୍ଟ ପରଫେକ୍ଟ ଟେନ୍ସ, ଉପର ଫାର୍ଷ୍ଟ ସେଣ୍ଟେନ୍ସଟା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଠିକ୍ ଅଛି? ସେମିତି ଷ୍ଟ୍ରକ୍ଚର ହିସାବରେ ଫ୍ରେମ୍ କରିବା। ଆମେ ଯେମିତି କହିଲି, ସବଜେକ୍ଟ, ତାପରେ ୱାଜ୍, ୱେର୍, ଭର୍ବ ଫାର୍ଷ୍ଟ ଫର୍ମରେ ING। ସେ ଖାଇବା ତିଆରି କରୁଥିଲା, He was making the food. ସେ ଖାଇବା ତିଆରି କରିସାରିଥିଲା, He had made the food. ନହେଲେ ଆପଣ କୁକ୍ଡ ବି କହିପାରିବେ, He had cooked the food. ଦେଖନ୍ତୁ, ଭର୍ବ ଥାର୍ଡ ଫର୍ମ ବସିଲା, କୁକ୍ଡ, ଏଠି ମେକ୍ର made, third form made. He had cooked the food, he had made the food. ଏଠି କୁକ୍ ଆଉ ମେକ୍ ଭିତରେ ଡିଫରେନ୍ସ ବୁଝିପାରୁଛନ୍ତି? ମୁଁ ଯଦି ଫାର୍ଷ୍ଟ ସେଣ୍ଟେନ୍ସରେ କହିଲି କି he was making the food, ତ ମେକିଂ ବଦଳରେ ଆପଣ କୁକ୍ ମଧ୍ୟ କୁହନ୍ତି। ଆମେ ବେସିକାଲି କ'ଣ କହିଥାଉ? He was cooking the food, normal ସେଣ୍ଟେନ୍ସଟା। କିନ୍ତୁ ମେକିଂ ଦ ମେକ୍ର ଅର୍ଥ ତିଆରି କରିବା। ଆପଣ ଏଠି ମେକିଂ ବି ବସ ୟୁଜ୍ କରିପାରିବେ, ଭର୍ବ ନେଇପାରିବେ ମେକିଂ। ସେମିତି ଏଠି ମେକ୍ର ଏଠି ତିଆରି କରିସାରିଥିଲାରେ ମେଡ୍ ବସାଇ ପାରିବେ। ବୁଝି ହେଉଛି କୁକ୍ ଆଉ ମେକ୍ ଭିତରେ ଡିଫରେନ୍ସ? ଆଉ ଏକ ଏକ୍ଜାମ୍ପଲ୍ ନେବା। ବସ୍ ଯାଉଥିଲା, ବସ୍ ଯାଇସାରିଥିଲା, ଦୁଇଟା ଯାକ ଡିଫରେନ୍ସ ବୁଝିଲେ? ବସ୍ ଯାଉଥିଲା, ବସ୍ ଯାଇସାରିଥିଲା। ଯାଉଥିଲା କଣ୍ଟିନ୍ୟୁଅସ୍ ଫର୍ମରେ ଅଛି, continuous action, bus was going. Bus ଯାଇସାରିଥିଲା, completed action, bus had gone. ନହେଲେ ଆପଣ ଲେଫ୍ଟ ମଧ୍ୟ କହିପାରିବେ, bus had left. ଆଉ ଏକ ଏକ୍ଜାମ୍ପଲ୍, ତୁମେ କାମ କରୁଥିଲ, ତୁମେ କାମ କରିସାରିଥିଲ। କରୁଥିଲ, ଆପଣ କୁହନ୍ତୁ କେଉଁଟା କଣ୍ଟିନ୍ୟୁଅସ୍ ଫର୍ମ, କେଉଁଟା କମ୍ପ୍ଲିଟେଡ୍ ଆକ୍ସନ୍, ପରଫେକ୍ଟ ଟେନ୍ସ, ଯେଉଁଟାକି ଆମର ପାଷ୍ଟ ପରଫେକ୍ଟ ଟେନ୍ସ। ଠିକ୍ ଅଛି, ଟାଇମ୍ ଦେଉଛି, ପଜ୍ କରିକି କୁହନ୍ତୁ, କମେଣ୍ଟ ସେକ୍ସନରେ ଜଣାଇବେ। ହଁ, ଏବେ କ'ଣ ଇଂଲିଶରେ ହେବ କୁହନ୍ତୁ। ତୁମେ କାମ କରୁଥିଲ, continuous form, you were working, you were working. ତୁମେ କାମ କରିସାରିଥିଲ, you had done the work, you had done the work. ଏଠି ଆମର ଭର୍ବ ହେଉଛି ଡୁ, ତ ଡୁର ଥାର୍ଡ ଫର୍ମ ଡନ୍, କାମ ୱାର୍କ, the work. ବୁଝି ହେଉଛି sentence? You had done the work. ଏବେ ଦେଖିବା ପାସିଭ୍ ଭଏସ୍ରେ। ପାସିଭ୍ ଭଏସ୍ରେ ସେଣ୍ଟେନ୍ସକୁ କେମିତି, ସେ ଯେଉଁ କନଫ୍ୟୁଜନଟା ପାସିଭ୍ ଭଏସ୍ରେ ଦେଖିବା। ପାସିଭ୍ ଭଏସ୍ କ'ଣ? ଯେଉଁଠି କ୍ରିୟା ଆକ୍ସନ୍ କିଏ କରେ ଜଣାଯାଏନି, ମାନେ ଯେଉଁଥିରେ ସବଜେକ୍ଟ ନଥାଏ, ସବଜେକ୍ଟ ଆପଣ ଜାଣିପାରନ୍ତିନି ସବଜେକ୍ଟ କିଏ ଏଥିରେ। ଏକ୍ଜାମ୍ପଲ୍, ତାକୁ ପିଟା ଯାଉଥିଲା, ପିଟା ଯିବା କାମ କିଏ କରୁଥିଲା? ଆପଣ କ'ଣ ସବଜେକ୍ଟ ଜାଣିପାରୁଛନ୍ତି? ତ ଆକ୍ସନ୍କୁ କିଏ କରୁଛି ଜାଣିପାରୁନାହାନ୍ତି। ତ ଏଇଟା ଗୋଟେ ପାସିଭ୍ ସେଣ୍ଟେନ୍ସ, ପାସିଭ୍ ଭଏସ୍ର ସେଣ୍ଟେନ୍ସ। ତ ପିଟା ଯାଉଥିଲା, ଉ ଥିଲା, କଣ୍ଟିନ୍ୟୁଅସ୍ ଫର୍ମରେ ଅଛି, ଆମେ ୱାଜ୍ ବିଙ୍ଗ ୟୁଜ୍ କରିବା। He was being beaten, third form, he was being beaten. ତାକୁ ପିଟା ସାରିଥିଲା, ମାନେ ପିଟା ଯିବା କାମଟି ସରିଥିଲା, means he had been beaten. Had ବସିଲା, ସରିଥିଲା, completed action, he had been beaten. ଆଉ ଏକ ଏକ୍ଜାମ୍ପଲ୍, ତୁମକୁ ମୂର୍ଖ ବନା ଯାଉଥିଲା। ଯଦି ଆପଣ ଏ ପାସିଭ୍ ଭଏସ୍ର ଅଲଗା ସେଣ୍ଟେନ୍ସ, ଅଲଗା ଭିଡ଼ିଓ ବୁଝିବାକୁ ଚାହୁଁଛନ୍ତି, ପୁରା କମ୍ପ୍ଲିଟ୍ ବେସିକ୍ରୁ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଏହା ଉପରେ ଭିଡ଼ିଓ ନେଇକି ଆସିବି। ତୁମକୁ ମୂର୍ଖ ବନା ଯାଉଥିଲା, you were being made fool, you were being made fool. ତୁମକୁ ମୂର୍ଖ ବନା ଯାଇଥିଲା, ବନା ଯାଇ ସାରିଥିଲା, ଯାଇଥିଲା ନୁହଁ, ବନା ଯାଇ ସାରିଥିଲା। You had been made fool, you had been made fool. ଏ ଭିଡ଼ିଓଟି ଆମର ଥିଲା ୱାଜ୍, ୱେର୍ ଆଣ୍ଡ ହାଡ୍ ଭିତରେ ଡିଫରେନ୍ସ କ'ଣ। ଆଶା କରୁଛି ଆପଣ ଏ କନଫ୍ୟୁଜନକୁ ଦୂର କରିସାରିଥିବେ। ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ତେବେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ଏହାର ଆନ୍ସର୍ ଦେବି। ଠିକ୍ ଅଛି, ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟପିକ୍କୁ ନେଇକି। Thank you so much for watching. ଏହିପରି ଆହୁରି ନିଜର ଇଂଲିଶ ଲାଙ୍ଗୁଏଜକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଇଜିଲି ୱାଚ୍ କରିପାରିବେ। Thank you so much for watching.